ବିଛା ରାଶି। ବିଛା ରାଶି 20 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଶାନ୍ତିମୟ ଏବଂ ସକାରାତ୍ମକ ରହିବ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ଆସିବ, ଆତ୍ମବିଶ୍ୱାସ ରଖନ୍ତୁ। ପରିବାର ସହ ମିଳିତ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଅପରିକଳ୍ପିତ ସୁଯୋଗ ଆସିବାର ସମ୍ଭାବନା ରହିଛି। ମନୋଭାବ ଉତ୍ସାହିତ ହେବ, କାର୍ଯ୍ୟରେ ଗତି ବଢ଼ିବ। ଅର୍ଥ ସମ୍ବନ୍ଧୀୟ କେତେକ ନୂତନ ଯୋଜନା ଆଜି ବନେଇ ପାରନ୍ତି। ବନ୍ଧୁମାନଙ୍କ ସହିତ ଭେଟିବାରେ ଆନନ୍ଦ ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଏହା ହେଉଛି ଗୋଟେ ବହୁତ ଭଲ ସମୟ। ବିବାଦୀୟ ବିଷୟରୁ ଆଜି ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଉଚିତ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କର ଭଲ ପ୍ରଗତି ମଧ୍ୟ ଦେଖିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ଦରକାର, ଅଳ୍ପ ବିଶ୍ରାମ ନିହାତି ଆବଶ୍ୟକ ଆପଣଙ୍କୁ। ବୁଦ୍ଧିଶୀଳ ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଦେବ। ଦମ୍ପତି ସମ୍ପର୍କରେ ମଧୁରତା ବଢ଼ିବ। ଦୀର୍ଘ ଦିନର ଧାର୍ଯ୍ୟ ଫଳ ଆଜି ଆପଣଙ୍କୁ ମିଳିପାରେ। ଯାତ୍ରା ପାଇଁ ଦିନଟି ଏକ୍ସେଲେଣ୍ଟ ନୁହେଁ, ତଥାପି ସତର୍କ ରୁହନ୍ତୁ। ପେଶାଗତ ନୂତନ ସଂଯୋଗ ଲାଭ ଆଣିଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ଆତ୍ମନିର୍ଭର ଭାବନା ଆପଣଙ୍କୁ ଠିକ୍ ପଥରେ ନେଇଯିବ। ସାହାଯ୍ୟ କଲେ ସମ୍ମାନ ଏବଂ ସନ୍ତୋଷ ଦୁହେଁ ମିଳିବ। ଦିନର ଶେଷରେ ଆପଣଙ୍କ ମନରେ ଶାନ୍ତି ଏବଂ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 45ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ହଁ, ଆଉ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିକି ଆପଣ ଆମ ଏଇ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।